ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ମହିଳା ଆରୋଗ୍ୟ ସମିତିର ବାର୍ଷିକ ଉତ୍ସବର ପୁରସ୍କାର ବିତରଣ। କନ୍ଧମାଳ ଜିଲ୍ଲା ସଦର ମହକୁମାସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତିର ବାର୍ଷିକ ଉତ୍ସବର ପୁରସ୍କାର ବିତରଣ ଉତ୍ସବରେ ସମ୍ମାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀ ଅଙ୍ଗଦ କହଁର, ସମ୍ମାନୀୟ ଜିଲ୍ଲାପାଳ କନ୍ଧମାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କନ୍ଧମାଳ ଡାକ୍ତର ମନୋଜ କୁମାର ଉପାଧ୍ୟାୟ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ସରୋଜବାଳା ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ସମାରୋହରେ ଜିଲ୍ଲାର ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ଏବଂ ସମସ୍ତ ରୋଗ ନିରାକରଣରେ ଆଶାମାନଙ୍କର ପ୍ରଶଂସନୀୟ କାର୍ଯ୍ୟ ସମସ୍ତ ଅତିଥିମାନଙ୍କ ବକ୍ତବ୍ୟର ମୁଖ୍ୟ ବାର୍ତ୍ତା ଥିଲା। କନ୍ଧମାଳ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା କିପରି ଉତ୍କୃଷ୍ଟ ଧରଣର ହେବ, ତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲାର ସର୍ବୋତ୍ତମ ଆଶା ଭାବେ ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଗ୍ରାମର ଆଶା ଶ୍ରୀମତୀ ଜ୍ୟୋତ୍ସ୍ନା ଦିଗଲ ଓ କୋଟଗଡ଼ ବ୍ଲକ ପଣ୍ଡାଇରପି ଗ୍ରାମର ନମିତା ଦାସ ଯୁଗ୍ମ ଭାବେ ପ୍ରଥମ ପୁରସ୍କାର, ଟ୍ରଫି ଏବଂ ନଗଦ ଅର୍ଥ ସମ୍ମାନିତ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିବା ବେଳେ ଜିଲ୍ଲାର ସର୍ବୋତ୍ତମ ଗାଁ କଲ୍ୟାଣ ସମିତିକୁ 10,000 ଟଙ୍କାର ପୁରସ୍କାର ରାଶି, ପୁଣି ମହିଳା ଆରୋଗ୍ୟ ସମିତିକୁ 3000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। କନ୍ଧମାଳ ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।